ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବାସ୍ତୁ ସମ୍ବନ୍ଧୀୟ କିଛି ଆଲୋଚନା କରିବା। ବିଶେଷ ରୂପରେ ଶ୍ରମ ଲାଘବ କରିବା ଉଦ୍ଦେଶ୍ୟରେ ଯେଉଁ ସ୍ଥାନରେ ଆମେ କିଛି ସମୟ ପାଇଁ ବସତି ସ୍ଥାପନ କରୁ, ତାକୁ ବାସ୍ତୁ ବୋଲି କୁହାଯାଏ ବା ବିଶ୍ରାମ କକ୍ଷଟା ଆମେ ତିଆରି କରୁଅଛେ। ବାସ୍ତୁର ସାଧାରଣତଃ ପାଞ୍ଚଟି ଲକ୍ଷଣ ରଖିବେ: ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ। ଏହି ପଞ୍ଚଭୂତର ସମାନତା ରହିବା ଦରକାର। ଆପଣ ପିତୃପୁରୁଷଙ୍କର ଭୂମିରେ ଅଛନ୍ତି, ପୁରାତନ ବାସ୍ତୁକୁ ଚାହୁଁଛନ୍ତି ସଂଶୋଧନ କରିବା ପାଇଁ। ସେ ସ୍ଥାନରେ ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ ଯଦି ବାସ୍ତୁ ରହିଅଛି, ବୃଦ୍ଧି କରିବାକୁ ଚାହୁଁଛନ୍ତି, ସଠିକ ବାସ୍ତୁବିତ୍ମାନଙ୍କ ସହିତ ପରାମର୍ଶ ନେବେ। ଦକ୍ଷିଣ ଦିଗକୁ କିଭଳି ବଢ଼ି ହେବ ତା ଶାସ୍ତ୍ର ମତ ଅନୁସାରେ, ବା ପଶ୍ଚିମ ଦିଗକୁ ବଢ଼ି ହେବ ତାର ଶାସ୍ତ୍ର ମତ ଅନୁସାରେ, ସେ ବେଦୀ ବା ପୁରାତନ ଯେଉଁ ବାସ୍ତୁଟି ଥିବ, ତାକୁ ନୂତନ ଆକାରରେ ନେଇ ପୁନର୍ବାର ବାସ୍ତୁ ଶୋଧନ କରିଲେ ହେଇପାରିବ। ଆପଣ କହିବେ, ସାର୍ କେମିତି ହେବ? ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଉଠିବ। ବହୁତ ଜାଗାରେ ମଧ୍ୟ ମୁଁ ପ୍ରଶ୍ନ ମୋ ପାଖକୁ ଆସିଛି। ଆପଣମାନେ ଦେଖୁଥିବେ, ବାସ୍ତୁ ସମସ୍ୟାର ସମାଧାନ ଶାସ୍ତ୍ର ମତ ଉପରେ ଆଧାରିତ ଉପରେ ମୁଁ ଯାଇଥାଏ। ଧରାଯାଉ ଆପଣ ଘରଟିଏ କରିଛନ୍ତି, ଆପଣଙ୍କର ଘର ପୂର୍ବମୁଖା, ଗୋଟିଏ ବଖରା ଘର କରିଛନ୍ତି। ଆର୍ଥିକ ସ୍ୱଚ୍ଛଳତା ନଥିଲା, ସ୍ୱଚ୍ଛଳତା ଆସିବା ପରେ ଆପଣ ଘରଟିଏ କରିବେ, କେଉଁ ଦିଗକୁ ବଢ଼ିବେ? ବାଧ୍ୟ ହେଇକି ପଶ୍ଚିମ ଦିଗକୁ ବଢ଼ିବେ। ଯଦି ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସିଲା, ସାର୍ ପଶ୍ଚିମ ଦିଗକୁ ବଢ଼ିଲେ ତ ଖରାପ, ତାହେଲେ କ'ଣ କରିବେ? ସେଇ ଗୋଟିଏ ବଖରା ପରେ ବଖରା ପରେ କରି କ'ଣ ବାଦଲ ଯାଇ ଲଗେଇବେ ନା? ତାହେଲେ କ'ଣ କରିବେ? ପଶ୍ଚିମ ଦିଗକୁ ବଢ଼ି ହେବ, ଦକ୍ଷିଣ ଦିଗକୁ ବୃଦ୍ଧି କରିହେବ, କିଛି ଖରାପ ନାହିଁ। କିନ୍ତୁ ତାର ଶାସ୍ତ୍ର ମତ ଅନୁସାରେ ଏଇ ଯେଉଁ ପୁରାତନ ଗୃହଟି ଥିବ, ୟାକୁ ସେ ବାସ୍ତୁ ଭାଗ ମଧ୍ୟରେ ନେଇ ସ୍ୱତନ୍ତ୍ର ଆଉ ଗୋଟିଏ ଭାଗ ନିରୂପଣ କରାଯିବ। ତାକୁ ବାସ୍ତୁ ଶୋଧନ ଅନୁସାରେ ନୂତନ ପୂଜା ବିଧି କରି, ବାସ୍ତୁ ସଂସ୍କାର ଅନୁସାରେ ବାସ୍ତୁଶିଳା ସ୍ଥାପନ କରି, ଶୁଭ ଲଗ୍ନ ଅନୁସାରେ ପୁନର୍ବାର ଗୃହ କରାଯାଇପାରିବ। ବୁଝି ହେଉଛି କଥାଟି? ଇଏ ହେଉଛି ମନର ଗୋଟେ ଶଙ୍କା। ଦ୍ୱିତୀୟ, ଧରାଯାଉ ସାର୍ ମୁଁ ଭୂମିଟିଏ କିଣିଛି, ଶୁଭ କି ଅଶୁଭଟି ଦେଖିବି। ଦେଖନ୍ତୁ, ଭୂମି ଦେଖି ବୁଝି ବିଚାରି କ୍ରୟ କଲାବେଳକୁ ଭୂମି ଆପଣଙ୍କ ହାତରୁ ପଳେଇବ, ସତ୍ୟଟା। ତେଣୁ ଆପଣଙ୍କର ଶକ୍ତି ସାମର୍ଥ୍ୟ ଅନୁସାରେ ଯେଉଁ ଭୂମିଟି କିଣିଛନ୍ତି, ଆଗ କିଣି ସାରନ୍ତୁ। ତାକୁ କାଗଜପତ୍ରରେ ଟିକିନିକି ଦେଖିବେ, ଯେମିତି କ୍ରିଟିକାଲ୍ ନଥିବ, ଆପଣ ସେ ଡିସ୍ପ୍ୟୁଟ୍ ଭିତରେ ପଶୁନଥିବେ। ସେ କୋର୍ଟ କଚେରୀ ଦ୍ୱାରସ୍ଥ ସବୁ ସରିଲା, ତାର ବାଡ଼ି ବା ପଥର ଘେରାରେ କରିଦେଲେ, ଘରଟିଏ କରିବା ପାଇଁ ମନୋନିବେଶ କରିଲେ। ଘରଟିଏ କରିବା ପାଇଁ ମନୋନିବେଶ କରିଲେ, ସେ ସ୍ଥାନରେ ବିଶେଷ କରି ଦେଖାଯାଏ ଗୃହକର୍ତ୍ତାଙ୍କର ବା ଧର୍ମପତ୍ନୀଙ୍କର ବା ବଡ଼ ପୁଅଙ୍କର ଗୁରୁ ଶୁଦ୍ଧି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ଥିବା ଆବଶ୍ୟକ ରହୁଅଛି। ଏବଂ ସେ ଭୂମିଟି ଯେଉଁ ସକଟାକାର, ବର୍ଗାକାର, ତ୍ରିଭୁଜାକାର, ବୃତ୍ତାକାର, ଏଇ ଯେଉଁ 16 ପ୍ରକାର ରହିଅଛି ଶାସ୍ତ୍ର ମତ ଅନୁସାରେ, ତାକୁ ଆୟତକାର ମାଧ୍ୟମରେ କରି ଭୂମିଟି ଚୟନ କରାଯାଇଥାଏ ବା ବାସ୍ତୁ ଭାଗ ଦିଆଯାଇଥାଏ। ଇଏ ହେଉଛି ତାର ମୁଖ୍ୟ। ଆଉ କ'ଣ ନା ସାର୍, ଘରଟି ଆମେ କରିବା, ଯଦି ଘରଟି କରିବା ପୂର୍ବରୁ ତାକୁ ଖାଲି ଟିକି ନେଇ ଖାଲି ପରୀକ୍ଷା କରିବା, ନିରୀକ୍ଷା କରିବା, କରୁ କରୁ ବେଳଟି ଆମ ହାତରୁ ପଳେଇବ। ତେଣୁ କହିବାର ତାତ୍ପର୍ଯ୍ୟ, ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଚତୁର୍ଥାଧିପତି ଉଚ୍ଚସ୍ଥ ବା କେନ୍ଦ୍ର କୋଣସ୍ଥ ବା ମିତ୍ର ଗୃହସ୍ଥ ଥାଆନ୍ତି, ସେହି ସମୟରେ ସେ ଦଶାଟି ଚାଲୁଥାଏ। ସେହି ସମୟରେ ଯାନ, ଭୂମି, ଗୃହ, ବିଦ୍ୟା, ମାତୃସୁଖ, ଦୈବୀ ଉପାସକ ଦିଗରେ ସମୟ ଆପଣଙ୍କୁ ସାହାଯ୍ୟ କରିଥାଏ। ଚାପ୍ଟରଟି ସେତିକି। ଆଚ୍ଛା, ଭୂମିଟିଏ କ୍ରୟ କରିଲେ ତାକୁ ସଠିକ ମାଧ୍ୟମରେ ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ ଚାରୋଟି କୋଣ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରୋଟି ଦିଗ ରହିଅଛି। ପୂର୍ବ ଦିଗରେ ରବି, ପଶ୍ଚିମର ମାନେ ଶନି, ଉତ୍ତରରେ ରହିଲେ ବୁଧ, ମଙ୍ଗଳ ରହିଲେ ଦକ୍ଷିଣରେ, ଐଶାନ୍ୟରେ ରହିଲେ ବୃହସ୍ପତି, ଅଗ୍ନିରେ ଶୁକ୍ର, ରାହୁ, ନୈଋତ୍ୟ କୋଣରେ ଚନ୍ଦ୍ର ରହିଲେ ବାୟୁ କୋଣରେ। ଏଇ ଯେମିତି ଚାରୋଟି ଦିଗ, ଚାରୋଟି କୋଣ, ଏଇ ଅନୁସାରେ ଆମର ଅଷ୍ଟଦିଗପାଳ, ଅଷ୍ଟଚଣ୍ଡୀ, ଅଷ୍ଟନାଗ ବା ଅଷ୍ଟଦଳ ପଦ୍ମଟି ତିଆରି ହୋଇଥାଏ, ଦେଖିଥିବେ ଆପଣମାନେ। ତେଣୁ ତାକୁ ଆହତ ଅନାହତ ଆଘାତ ଅନୁସାରେ ବାସ୍ତୁ ସିଦ୍ଧାନ୍ତ ପୁରୁଷଙ୍କ ମତ ଅନୁସାରେ ସେ ଦିନର ନକ୍ଷତ୍ର ଅନୁସାରେ ଶୁଭାଶୁଭ ଦେଖି ସ୍ଥାପନ କରାଯାଇଥାଏ। ଆଉ ଗୋଟେ କଥା ହେଉଛି କ'ଣ ନା, ଧରାଯାଉ ଆପଣ ଘରଟିଏ କରିଛନ୍ତି, ପ୍ରଥମେ ଜଳର ଆବଶ୍ୟକତା ଅଛି, ସେ ଟ୍ୟୁବୱେଲ୍ଟା ତ ବସେଇବେ। ଆଜିକାଲି ତ ଆଉ ପୋଖରୀ ଖୋଳା ଯାଉନି। ଅଗ୍ନି କୋଣକୁ ଛାଡ଼ିଦେବେ, ଆଉ ତିନୋଟି କୋଣରେ ଯେଉଁଠି ସୁବିଧା ହୋଇପାରିବ ଜଳ ସଂଗ୍ରହ କରିବା ପାଇଁ 3 ଫୁଟ 3 ଫୁଟ ନିହାତି ଦରକାର। ଦେଖିବେ କେଉଁଠି ଭୂମି ଟିକେ କଟିଯାଉଛି କି ଗୋଟେ ସୁବିଧା ହେଉଛି, ସେଇ ସ୍ଥାନରେ ଜଳ ସୁବିଧା ହେଉଛି, ସେଇ ସ୍ଥାନରେ ସଂଗ୍ରହ କରିପାରିବେ, କମ୍ ଖର୍ଚ୍ଚରେ ସଂଗୃହୀତ କରିପାରିବେ ଛାତ ଉପରେ। ପବନ କହିଲେ ମୁଖ୍ୟ ଦ୍ୱାର, ଏଠି ପ୍ରବେଶ ବା ମୁଖ୍ୟ ବନ୍ଧ। ବହୁତ ବନ୍ଧୁମାନଙ୍କର ମତ, ସାରେ ଦକ୍ଷିଣ ଦିଗକୁ ମୁଖ କଲେ ଶୁଭ ନା ପଶ୍ଚିମ ଦିଗକୁ ମୁଖ କଲେ ଶୁଭ କି ପୂର୍ବ ଉତ୍ତର? ଦେଖନ୍ତୁ, ମୋ ପାଖରେ ସ୍ୱଚ୍ଛତା କିଛି ନାହିଁ, ମୁଁ ପିତୃପୁରୁଷ ଅମଳରୁ ମୁଁ ମୋ ଘରେ ବାସ କରୁଛି। ମୋ ଘରଟି ପଶ୍ଚିମମୁଖା। ତେଣୁ ସେଠି ଶୁଭ ଅଶୁଭ ମୁଁ ଦେଖିବିନି, ବିଚାର କଲେ ମାନସିକ ଚାପ ବଢ଼ିବ। ମୋ ପାଖରେ ଆର୍ଥିକ ସ୍ୱଚ୍ଛଳତା ନାହିଁ ଯେ ମୁଁ ଦିଲ୍ଲୀରେ ଜାଗା ଖଣ୍ଡେ କିଣି ପୂର୍ବମୁଖା ଘର କରିବି। ବୁଝିହେଉଛି କଥା? ତେଣୁ ସେଇ ସ୍ଥାନରେ ପୂର୍ବ ଦିଗକୁ ହେଇପାରିବ, ପଶ୍ଚିମ ଦିଗକୁ ହେଇପାରିବ, ଉତ୍ତର ଦକ୍ଷିଣ ଐଶାନ୍ୟ ବାୟୁ ନୈଋତ୍ୟ ସବୁ ଦିଗକୁ ମୁଖ ଯାହା ପୂର୍ବରୁ ଅଛି ତାହା ହେଇପାରିବ। କିନ୍ତୁ ତା ନିୟମ ଅନୁସାରେ 8 ଭାଗ କରାଯାଇଥାଏ। ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଯେତିକି ପ୍ରସ୍ଥ ଥବ, 10 ଫୁଟ କି 12 ଫୁଟ କି 40 ଫୁଟ କି 50 ଫୁଟ, ତାକୁ 8ରେ ହରିଦେଲେ, ତାକୁ ଏତିକି ଫୁଟ ଅଛି, ତାକୁ ଇଞ୍ଚ କରି 8ରେ ହରିଦେଲେ ଭାଗକ କେତେ ପଡ଼ିଲା? ବାମ ଦିଗରୁ କାଟି କାଟି ନେଇ ଆସିବେ 3 4 5, ବିଶେଷ 3 4 ହେଲେ ସୁବିଧା ହୋଇଥାଏ। କିନ୍ତୁ ବହୁତ ସ୍ଥାନରେ ଦେଖାଯାଏ, ଧରାଯାଉ ପ୍ରଶସ୍ତ 8 ଫୁଟ ଅଛି। ଦେଖିଥିବେ ପୁରୀ ଦୋଳମଣ୍ଡପ ସାହି, ପୁରୀ ହେରାଗରୁ ସାହି, ପୁରୀ ଗାଁ ଗହଳି ଘର 8 ଫୁଟ ଅଛି। ସେଠି ତା ଭାଗ କଲାବେଳକୁ ଫୁଟେ ପଡ଼ିବ। ଗୋଟେ ବନ୍ଧ ଯିବା ପାଇଁ ହେଲେ 3.5 ଫୁଟ 4 ଫୁଟର ଆବଶ୍ୟକତା ଅଛି। ସେଠି କ'ଣ କରାଯିବ ନା ଏ କର୍ଣ୍ଣରରୁ ଫୁଟେ, ଏ କର୍ଣ୍ଣର ଫୁଟେ ଖୁଣ୍ଟି ଛାଡ଼ିଦେଇ ମଝିରେ ପ୍ରଶସ୍ତ ବନ୍ଧ ଲଗେଇ ପାରିବେ। ମୁଖ୍ୟ ଦ୍ୱାରଟି 9 10 ଫୁଟ 11, ବହୁତ ସ୍ଥାନରେ ବିଭିନ୍ନ ନାନା ମୁନି ନାନା ମତ ଆସିଥାଏ। ବନ୍ଧର ନିୟମ କହୁଛି, ମୁଁ ପ୍ରବେଶ କରିକି ଘରକୁ ଗଲି ଶାନ୍ତି ପାଇଁ, ଘରୁ ବାହାରକୁ ଯିବା ଅର୍ଥ ସ୍ୱଚ୍ଛଳତା ବା ଧନ ଜୀବନ ଯୌବନ ସମ୍ମାନ ଗ୍ରହଣ କରିବା ପାଇଁ। ତେଣୁ ମୁଁ ଯୁଆଡ଼େ ଯିବି 4ଟା ଦିଗ ବା 4ଟା କୋଣକୁ ଯିବି, ତେଣୁ 8 ଭାଗ ହୋଇଥାଏ। ମୋତେ ପ୍ରାପ୍ତି ହୁଏ ସତ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ଅଷ୍ଟାଙ୍ଗ ଫଳ ପ୍ରାପ୍ତି ହୋଇଥାଏ। 8ଟି ଭାଗ ବନ୍ଧ କହିବାର ଅଛି କ'ଣ ନା ଅଷ୍ଟନାଗ, ଅଷ୍ଟଦିଗପାଳ, ଅଷ୍ଟଚଣ୍ଡୀ, ଏସବୁ ନିୟମ ଥିବା ତ 8 ଭାଗରେ କରି ତାକୁ ସ୍ଥାନ କାଳ ପାତ୍ର ଅନୁସାରେ 3 4ରେ ରଖିପାରିବେ ହେଲେ ଭଲ। ପ୍ରଥମେ ହେଉଛି ଶରୀର, ପ୍ରଥମ ଭାଗରେ ଯଦି ରହୁଛି ଶରୀର ଉପରେ ପୀଡ଼ା ପଡ଼ିବ। ଦ୍ୱିତୀୟରେ ଧନ, ତୃତୀୟରେ ବନ୍ଧୁ, ଚତୁର୍ଥରେ ଯାନ, ପଞ୍ଚମେ ସମ୍ମାନ, ଷଷ୍ଠ ରୋଗ, ସପ୍ତମୀ ବିପ୍ଳାସ, ଅଷ୍ଟମୀ ରୋଗ। ଆଚ୍ଛା, ଜଳ ପରେ ପବନ ମୁଖ୍ୟ ଦ୍ୱାର ହେଲା। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରଟି ପ୍ରଶସ୍ତ ରହିବ, ତା ତ ବଡ଼ ରଖିବେ, ପ୍ରସ୍ଥାନ ଦ୍ୱାରଟି ଛୋଟ ରଖିବେ। ଦେଖୁନାହାନ୍ତି, ଆମ ଶରୀରର ପିଣ୍ଡ ବ୍ରହ୍ମାଣ୍ଡ, ଶରୀରର ମୁଖ୍ୟ ଦ୍ୱାର ପ୍ରବେଶ ଦ୍ୱାରଟି ବଡ଼, ଆମର ଯେଉଁ ମଳଦ୍ୱାରଟି ଛୋଟ, ତେଣୁକରି ଏଇ ଦ୍ୱାରଟି ଅଧିକା ରହିବା ଦରକାର। ବୁଝି ହେଉଛି କଥାଟି? ଶରୀରକୁ ଦେଖିବା, ବାସ୍ତୁକୁ ବୁଝିବା, ପିଣ୍ଡ ଦେଖିବା, ବ୍ରହ୍ମାଣ୍ଡକୁ ଜାଣିବା। ବୁଝିହେଲା? ତେଣୁକରି ଘର ମଧ୍ୟରେ ଯେଉଁ ଘର କରିଥିବେ, ଘରର ମୁଖ୍ୟ ଦ୍ୱାରକୁ ମୁଖ୍ୟ ଦ୍ୱାର ପକାଇବେ ନାହିଁ। କାରଣ ସାଧାରଣତଃ କଥାରେ ଦୁଇଟି ବନ୍ଧୁଙ୍କର କିଛି ଆଲୋଚନା ଚାଲୁଛି, ମୁହଁକୁ ମୁହଁ ଲାଗିଯିବ, ଶାନ୍ତି ଲାଗିବ କି? ଆପଣ ନିଜେ ଅନୁଭବ କଲେ, ଯେଉଁ ଅମ୍ଳଜାନ ନେଇକି ଅଙ୍ଗାରକାମ୍ଳ ଛାଡ଼ୁଥିବେ, ଅମ୍ଳଜାନ ନେଇକି ଅଙ୍ଗାରକାମ୍ଳ ଛାଡ଼ୁଥିବେ, ଆ ଭିତରେ ପ୍ରତିବନ୍ଧକ ବାଧକ ଆସେ ନା ନାହିଁ? ଆପଣ ନିଜେ ଅନୁଭବ କରନ୍ତୁ, ଅଶାନ୍ତି ଅନୁଭବ କରିଥିବେ। ଠିକ୍ ସେଇଭଳି ଗୋଟେ ଘରର ଯେଉଁ ବାଷ୍ପ ବା ବାୟୁ ବା ପବନଟି ଯେତେବେଳେ ବାହାରୁଛି, ଏ ଘର ଭିତରେ ସେଇ ପବନଟି ପ୍ରବେଶ କରେ। ତେଣୁକରି ତାକୁ ଟିକେ ବିରୋଧାଭାସ କରିବେ, ସମ୍ମୁଖ ରଖିବେ ନାହିଁ। ଝରକା ସ୍ଥାନ କାଳ ପାତ୍ର ଅନୁସାରେ ସବୁ ଦିଗକୁ ରହିପାରିବ। ମନରେ ଭ୍ରାନ୍ତି ରଖିବେ ନାହିଁ। ପବନ ଯେତେ ଯିବା ଆସିବା କରିବ, ସେତେ ଆପଣଙ୍କୁ ଶାନ୍ତି ଅନୁଭବ କରିବେ। ଗୋଟିଏ ଘରେ ନେବୁଜୁ କରି 10-12 ଜଣ ବସିବେ, ଅଟୋମେଟିକ୍ ଆପଣ ଚିଡ଼ିଚିଡ଼ିଆ ଅନୁଭବ କରିବେ। ତେଣୁ ଝରକା ରଖିବା ପାଇଁ ଦକ୍ଷିଣ ପଟେ, ପଶ୍ଚିମ ପଟେ, ପୂର୍ବ ଉତ୍ତର ପଟେ ସ୍ଥାନ କାଳ ପାତ୍ର ଅନୁସାରେ ସୁବିଧା ଅନୁସାରେ ରଖିପାରିବେ। ଅଗ୍ନି, ଜଳ ପବନ ପରେ ଅଗ୍ନି। ଅଗ୍ନି କହିଲେ ଅଗ୍ନିକୋଣଟାକୁ ଦିଆଯାଉଛି। ଅଗ୍ନିକୋଣରେ ରୋଷଶାଳା ରଖାଯାଏ। ସେ କୋଣରେ ଟ୍ୟାପ୍ଟେ ବା ବେସିନ୍ ପଏଣ୍ଟ ତାକୁ ରଖିବେନି। ସେ ଘର ଭିତରେ ରୋଷେଇ କରିବେ, ଗ୍ୟାସ୍ ହେଉ, ଇଲେକ୍ଟ୍ରିକ୍ ଚୁଲା ହେଉ, ହିଟର୍ ହେଉ ବା ଚୁଲି ଜାଳନ୍ତୁ, ଯାହା ତାହେଲେ ଉତ୍ତପ୍ତ ରୋଷେଇ କରିବେ। ସେ ଅଗ୍ନିକୋଣ କଲେ ଶାନ୍ତି ମିଳିଥାଏ। ଏବଂ ରୋଷେଇ କରିବା ପାଇଁ ଜଳର ଆବଶ୍ୟକତା ରହିଛି। ଆପଣ ସେ ଟ୍ୟାପ୍ରେ ପାଣି ରଖନ୍ତୁ ବା ଆପଣ ସେ ଢାଳ ଗରା କେଉଁଥିରେ ପାଣି ରଖୁଛନ୍ତି ପାତ୍ରରେ, କିନ୍ତୁ ଅଗ୍ନିକୋଣଟାକୁ ଛାଡ଼ି ଆଉ ଟିକେ ଦୂରତା 2 ହାତ 3 ହାତ ବା 5-7 ଫୁଟ ଦୂରରେ ରଖିପାରିବେ। ପୃଥିବୀ, ଆପଣଙ୍କର ସେ ପୃଥିବୀ, ସେ 16 ପ୍ରକାର ପୃଥିବୀ ଭାଗ ରହିଛି, ସେଥିରୁ ତାକୁ ଆୟତକାର କରି ପୃଥିବୀଟା ହେଇଥାଏ। ଆକାଶ କହିଲେ କ'ଣ? ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ। ନାଭି, ଆମ ଶରୀରର ନାଭି ହେଉଛି ଶୂନ୍ୟ। ମାତୃଗର୍ଭରେ ଥିଲାବେଳେ ଜୀବନଟି ଏଇପଟେ ଯିବା ଆସିବା ହେଉଥିଲା। ସେମିତି ବାସ୍ତୁ ଯେଉଁ ଘରଟି ଭାଗ ଦେଇଛନ୍ତି, ତା'ର ନାଭି ସ୍ଥାନ କହିଲେ ବ୍ରହ୍ମସ୍ଥାନ। କିଭଳି ନିରୂପଣ କରିବା? ଐଶାନ୍ୟ କୋଣରୁ ନୈଋତ୍ୟ କୋଣ, ଅଗ୍ନିକୋଣରୁ ବାୟୁ କୋଣ, ସୂତାଟିଏ ଭିତରେ ଯେଉଁଠି ଛେଦ କରାଗଲା ସେ ବ୍ରହ୍ମସ୍ଥାନ ପରେ ଖୁଣ୍ଟି କିମ୍ବା କାନ୍ଥ ପଡ଼ୁନଥିବ। ଏତିକି ଯଦି ନଜର ରଖିଛନ୍ତି, ତେବେ ଶାନ୍ତି ମିଳିପାରିବ। ଇଏ ହେଉଛି ବାସ୍ତୁର ପୂର୍ଣ୍ଣାଙ୍ଗ ଆଲୋଚନା। ଆଚ୍ଛା, ଆମେ ଘରଟିଏ କରିବା। ଘରଟିଏ କରିବା ପାଇଁ ହେଲେ ତା'ର ଗୁରୁ ଶୁଦ୍ଧି ବା ରବି ଶୁଦ୍ଧି, ଶୁଭ ବାର, ଘାତ ଚନ୍ଦ୍ର, ଇଏ ଗୋଟେ କେତେ ନଜର ରଖିବା। ରଖିସାରିବା ପରେ ଯେଉଁଦିନ ଆମେ କାର୍ଯ୍ୟଟି ଆରମ୍ଭ କରିବା, ସାଧାରଣତଃ ମତରେ ଆପଣଙ୍କ ଶକ୍ତି ସାମର୍ଥ୍ୟ ଅନୁଯାୟୀ ଟିକେ ହୋମଟିଏ କରିବେ। କାହିଁକିନା ଅଗ୍ନି ଶୋଧନ ଦ୍ୱାରା, ବ୍ରାହ୍ମଣଙ୍କ ପାଦ ପଡ଼ିବା ଦ୍ୱାରା ଶୋଧନ ଆସିଥାଏ। ବା ସେ ନୂତନ ଭୂମି ଉପରେ ଟିକେ ନାମ ସଂକୀର୍ତ୍ତନ ବହୁତ ଜାଗାରେ ହୁଏ। କିଏ ଗୀତା କରନ୍ତି, କିଏ ଭାଗବତ କରନ୍ତି, ଶକ୍ତି ସାମର୍ଥ୍ୟ ଅନୁସାରେ, କିମ୍ବା ଗାଈ ଗୋମାତାଙ୍କୁ ନେଇ ଟିକେ ବୁଲି ଆଣିଲେ ବା ବାନ୍ଧିଦେଲେ ମଧ୍ୟ ଶାନ୍ତି ମିଳିଥାଏ। ଏହାଦ୍ୱାରା କିମ୍ବା ବାଳଗୋପାଳ କରିପାରିବେ। ଆପଣଙ୍କ ଶକ୍ତି, ସାମର୍ଥ୍ୟ, ଶ୍ରଦ୍ଧା ଉପରେ ବିଶ୍ୱାସ କରାଯାଉଛି। ଏହାଦ୍ୱାରା ମନର ପବିତ୍ରତା ଆସିଥାଏ। ଏବଂ ଭୂମିଟେ ଯେଉଁଠି ଘରଟେ କରିବେ, ହୋମ କରିବା ଦ୍ୱାରା କ'ଣ ହୁଏ ନା, ସେଠି ଯେଉଁ ଅତୃପ୍ତ ଆତ୍ମା ଥାଆନ୍ତି, ସେ ଜାଣନ୍ତି ଯେ ଏଇଠି ବସତି ସ୍ଥାପନ ହେବ। ତେଣୁକରି ଅଗ୍ନି ସାକ୍ଷୀରେ କିଛି ହୋମ କାର୍ଯ୍ୟ ହୋଇଥାଏ। ଆଚ୍ଛା, ଇଏ ତ ହେଲା ଯେଉଁ ଶିଳାନ୍ୟାସଟି ହେବ, ଅଷ୍ଟଳ ପଦ୍ମଟି ହେବ, ଯେଉଁ ସ୍ଥାପନ କରାଯିବ ବା ଅନୁକୂଳ କରାଯିବ, ମୁଠେ ବାଲି ସିମେଣ୍ଟ ଅନୁକୂଳ କରାଯିବ, ସେଇ ଯେଉଁ ଲଗ୍ନଟି ନିରୂପଣ କରାଯିବ, ପଞ୍ଜିକାର ଅମୃତଳା ମାଇନ୍ଦଳା ଦେଖି କଲେ ଭୁଲ ହେଇଯାଉଛି। କାହିଁକି ନା ଅମୃତଳା ମାଇନ୍ଦଳା ଆପଣ ଦେଖିବେ ବହୁତ ପାଞ୍ଜିର ତାଳମେଳ ଠିକ୍ସେ ଆସିବନି। ତାକୁ କ'ଣ କରାଯାଏ, ଏଭଳି ଲଗ୍ନରେ କରିବେ ଯେମିତି ଲଗ୍ନରେ ବୃହସ୍ପତି ଥିବେ ବା ଲଗ୍ନକୁ ବୃହସ୍ପତି ଦୃଷ୍ଟି ଥିବ, ତେବେ ସେ କାର୍ଯ୍ୟଟି ସଫଳ ହୋଇଥାଏ। ଉଦାହରଣ ସ୍ୱରୂପ ବର୍ତ୍ତମାନ ବୃହସ୍ପତି ମେଷରେ ଅଛନ୍ତି, ରବି ଉଦୟ ହେଲେ କେଉଁଠି? ମକରରେ। ଆମେ ମେଷ ଲଗ୍ନରେ କରିପାରିବା, କିମ୍ବା ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ସିଂହ ଲଗ୍ନରେ କରିପାରିବା, କିମ୍ବା ବୃହସ୍ପତିଙ୍କ ସପ୍ତମ ଦୃଷ୍ଟି ତୁଳା ଲଗ୍ନରେ କରିପାରିବା, କିମ୍ବା ବୃହସ୍ପତିଙ୍କ ନବମ ଦୃଷ୍ଟି ଧନୁ ଲଗ୍ନରେ କରିପାରିବା। ଇଏ ହେଉଛି ତାର ଅତି ସରଳରେ ସୁବିଧାରେ ବୁଝିଲା ଭଳି ବାସ୍ତୁ। ଏଇ ଯଦି କାର୍ଯ୍ୟଟି କରିଦେଲେ ସେଠିକି ଆପଣ ମନୋନୀତ ଅନୁସାରେ ଯେବେ ଘର କରୁଛନ୍ତି କରନ୍ତୁ, ଆଉ ସବୁଠି ଶୁଭ ସମୟ ଦେଖିବେନି। ଠିକ୍ ସେଇଭଳି ସବୁ କାର୍ଯ୍ୟ ସରିଗଲା, ସମାପନ ହେଇଗଲା, ଗୃହ ପ୍ରବେଶ ପ୍ରତିଷ୍ଠା କରିବେ, ପୂଜା ପୂଜି ଯଜ୍ଞ ଯାଗ ଯାହା କରିବା କଥା କଲେ, ଯେଉଁ ସମୟରେ କଳସୀ କାଖେଇକି ଫୁଲ କୁଣ୍ଡ କାଖେଇକି ଗୃହକୁ ପ୍ରବେଶ କରୁଛନ୍ତି, ସେ ଲଗ୍ନ ଉପରେ ଟିକେ ଧ୍ୟାନ ଦେବେ, ହେଲେ ଶୁଭ କାର୍ଯ୍ୟ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିବେ ଯେ ଜାତକ ବା ବାସ୍ତୁ ଯାହା ଯାହା ମୋର ଭିଡ଼ିଓ ଦେଖୁଛନ୍ତି, ଯଦି କିଛି ଶିକ୍ଷଣୀୟ ହେଉଥାଏ ସବୁ ମତାମତ କିଛି ପ୍ରଦାନ କରୁଥିବେ। ଆଉ କ'ଣ ହେଇପାରିବ ଭିଡ଼ିଓ, ଆପଣଙ୍କ ସବୁ ମତାମତ ମଧ୍ୟ କମେଣ୍ଟ ବକ୍ସରେ ତେବେ ରହୁଅଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କିଛି ସବୁ ମତାମତ ଦେବେ। ରହୁଅଛି। ଜୟ ଜଗନ୍ନାଥ।